ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଗୋଟେ important topic, that is festivals celebrated in our country. କ'ଣ ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି ଆମ ଦେଶରେ, କୋଶ୍ଚିନ୍ସ ଆସୁଛି ଆ ଉପରେ। ତ ଦେଖିବା କ'ଣ ରହିଛି। ଦେଖନ୍ତୁ, ଆମେ ପ୍ରଥମେ ଯିବା ଆମର ଷ୍ଟେଟ୍ ଓଡ଼ିଶା। ଓଡ଼ିଶାରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ? ବାଲିଯାତ୍ରା, ଏବେ ତ ବାଲିଯାତ୍ରା ଚାଲୁଛି, ଜାଣିଥିବେ। ନୂଆଖାଇ, ନୂଆଖାଇଟା ଆମର କୋଉଠି ନା ୱେଷ୍ଟର୍ଣ୍ଣ ଓଡ଼ିଶାର। ଦେଖନ୍ତୁ, ବାଲିଯାତ୍ରା, ବାଲି ହେଉଛି ଇଣ୍ଡୋନେସିଆର ଗୋଟେ ଜାଗା। ଏଇଟା ହେଉଛି ଇଣ୍ଡୋନେସିଆର ଗୋଟେ ଜାଗା, ଯୋଉଠିକି ଆମ ସାଧବ ପୁଅମାନେ କ'ଣ କରୁଥିଲେ? ଭଏଜ କରୁଥିଲେ, ମାନେ ବେପାର ବାଣିଜ୍ୟ କରିବା ପାଇଁ। ତ ସେଇ ଯୋଉ ରିଲେସନ ପାଇଁ ଆମେ ତାକୁ ମନେ ରଖିବା ପାଇଁ ଆମେ ବାଲିଯାତ୍ରା ସେଲିବ୍ରେଟ କରୁଛୁ। ଓକେ, ନୁହଁ କି ବାଲି ମାନେ ସ୍ୟାଣ୍ଡ ନୁହଁ। ତ ଯଦି ସାଧାରଣ ଲୋକଙ୍କୁ ଯଦି ପଚାରିବେ, ସେମାନେ ଏଇଆ ହିଁ ଭାବିବେ, but this is not the fact. ବାଲି ହେଉଛି ଇଣ୍ଡୋନେସିଆର ଗୋଟେ ଜାଗା। ଓକେ, ସୋ ନୂଆଖାଇ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଲିବ୍ରେଟ କରାଯାଏ। ରଜ ପର୍ବ, this is Raja, remember, this is Raja, not Rajo. ଏଟା ଭୁଲ, ରଜର ମିନିଂ କିଛି ନାହିଁ, ରଜର ମିନିଂ ଅଛି। ତ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ଜାଣିଥିବେ। ଶୀତଳ ଷଷ୍ଠୀ ହେଉଛି ଆମର ପ୍ରଭୁ ମହାଦେବଙ୍କର ପୂଜା ହୁଏ ଶୀତଳ ଷଷ୍ଠୀ। ପଢ଼େଇଥିଲି ଆପଣଙ୍କୁ ଯେ 369 ଫିଟ୍ ମହାଦେବଙ୍କର ଏବେ ସବୁଠୁ ଲଙ୍ଗେଷ୍ଟ, ଯୋଉଟାକି ଲାର୍ଜେଷ୍ଟ ଷ୍ଟାଚୁ କୋଉଠି ହେଇଛି ନା ରାଜସ୍ଥାନରେ ହେଇଛି। ଓକେ, ବିଶ୍ୱ ସ୍ୱରୂପମ, ବିଶ୍ୱ ସ୍ୱରୂପମ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। 369 ଫୁଟ ୱାର୍ଲଡର ଲାର୍ଜେଷ୍ଟ ଶିବ ଷ୍ଟାଚୁ, ଯୋଉଟାକି ଆମର ରାଜସ୍ଥାନରେ ହେଇଛି। ଓକେ, ପଚାରିବ କେତେ ଏଇଟା ଉଚ୍ଚତା, 369 feet. Then Toshali craft festival, Rath Yatra. Rath Yatra ଆମର ତ ଏଇଟା ୱାର୍ଲଡ ଫେମସ୍, ଜାଣିଥିବେ ରଥଯାତ୍ରା। ତ ଏଠି ଆପଣ ଯଦି ଗୋଟେ କୋଶ୍ଚିନ୍ ପଚାରିବି ଯେ କୋଉ ଷ୍ଟେଟ୍ ଡିକ୍ଲାର କରିଛି car festival as its state festival, କୋଉ ଷ୍ଟେଟ୍ ଡିକ୍ଲାର କରିଛି ଯେ କାର ଫେଷ୍ଟିଭାଲ ହେଉଛି ତାର ଷ୍ଟେଟ୍ ଫେଷ୍ଟିଭାଲ, ତ ଅବଭିୟସଲି ଆପଣ ଓଡ଼ିଶା ହିଁ ମାରିକି ଆସିବେ, କିନ୍ତୁ ଭୁଲ ହେଇଯିବ, ଓଡ଼ିଶା ନୁହଁ, ଇଏ ହେଉଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି। ଓକେ, ପଞ୍ଜାବର ହେଉଛି କାର ଫେଷ୍ଟିଭାଲ ହେଉଛି ତାର state festival. Okay, now come to Kerala. Kerala ହେଉଛି ତ୍ରିଶୂର ପୁରମ, ବହୁତ ଇମ୍ପୋର୍ଟାଣ୍ଟ। କେରଳରେ ତ୍ରିଶୂର ପୁରମ, ଏ କୋଶ୍ଚିନ୍ ଆସେ। ଯାହା ବି ଦେଇଛି ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହିଁ ଦେଇଛି, ଆ ଉପରେ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଆପଣଙ୍କର SSC ଆସିଯିବ ଏକ୍ଜାମ, ସେଣ୍ଟ୍ରାଲ SSC। ତ ଦେଖନ୍ତୁ କେତେ କୋଶ୍ଚିନ୍ ସେଥିରୁ ଆସିବ ଏଇ ଆରି ଉପରେ ସବୁ। ତ୍ରିଶୂର ପୁରମ, ତ୍ରିଶୂର ପୁରମରେ ତାଙ୍କର ଏଇଟା ହେଉଛି 50 ଏଲିଫ୍ୟାଣ୍ଟସ୍, ତାଙ୍କୁ ଡେକୋରେଟ୍ କରାଯାଇ ଏ ତ୍ରିଶୂର ପୁରମ ଏ ତାଙ୍କର ଏଇଟା ଉତ୍ସବ ପାଳନ କରାଯାଏ। ଏଇଟା କୋଉଠି ହୁଏ ନା ଭେଡ଼ା କୁନାନ୍ଥନ ଟେମ୍ପଲ। ଓକେ, ଭେଡ଼ା କୁନାନ୍ଥନ ଟେମ୍ପଲ। ଓନମ ଫେଷ୍ଟିଭାଲ, ଓନମ ହେଉଛି ଜାଣିଥିବେ ତାଙ୍କର ହାର୍ଭେଷ୍ଟିଂ ଫେଷ୍ଟିଭାଲ। ମକର ବିଲାକୁ, ମକର ବିଲାକୁ is also important ଏଥିପାଇଁ, କାରଣ ମକର ବିଲାକୁ ହେଉଛି ଆମର ସାବରୀମାଳା ଟେମ୍ପଲ ଜାଣିଥିବେ। ସାବରୀମାଳା ଟେମ୍ପଲ ଯୋଉଟାକି କ'ଣ ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ସେଠି ଆଲାଉ କରାଯାଉନଥିଲା ଏଣ୍ଟର କରିବା ପାଇଁ, ବଟ୍ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ସ୍ତ୍ରୀ ଲୋକମାନେ ଯାଇଥିଲେ। ତ ବହୁତ ସାରା ତାଙ୍କୁ ମାନେ ଏଇଟା କଣ୍ଟ୍ରୋଭର୍ସି ଆଇଥିଲା। ଏବେ ବି ସେ ସୁପ୍ରିମକୋର୍ଟରେ ହେଲ୍ଡ ହେଇ ପଡ଼ିଛି କେସ୍ଟା। ତ ମକର ବିଲାକୁ ଏଇଟା କୋଉଠି ଆମର ପାଳନ କରାଯାଏ ନା ସାବରୀମାଳା ଟେମ୍ପଲରେ। ଓକେ, ତ ତ୍ରିଶୂର ପୁରମ ଆଉ ମକର ବିଲାକୁ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ଥୁମ୍ବି ବା ତାକୁ କୁହାଯାଏ ଡ୍ରାଗନ ଫ୍ଲାଏ ଫେଷ୍ଟିଭାଲ। ଏଇଟା ହେଉଛି ଡ୍ରାଗନ ଫ୍ଲାଏର ତାର ପ୍ରୋଟେକ୍ସନର ଆୱାରନେସ୍ ପାଇଁ ଡ୍ରାଗନ ଫ୍ଲାଏ ଫେଷ୍ଟିଭାଲ କରାଯାଏ। ତାମିଲନାଡୁ, ଜାଲିକଟୁ, ପୋଙ୍ଗଲ, ଥାଇପୁସମ। ଦେଖନ୍ତୁ, ଜାଲିକଟୁ ତ ଜାଣିଥିବେ ଆପଣ, ନିହାତି ଭାବରେ ଶୁଣିଥିବେ। ଜାଲିକଟୁ ଫିଲ୍ମ ବି ହେଇଛି ଆ ଉପରେ। ଆକୁ ଜାଲିକଟୁ ବ୍ୟାନ୍ ବି କରାଯାଇଥିଲା। ତ ଆକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଥିଲା। ଏଇଟା ଆପଣ ଫାର୍ମର୍ସ ମାନଙ୍କର ଏଇଟା ଜାଲିକଟୁଟା। ଓକେ, ପୋଙ୍ଗଲ ହେଉଛି ତାଙ୍କର ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଦେନ୍ ଥାଇପୁସମ, ଇଏ ହେଉଛି କାର୍ତ୍ତିକେୟ ଠାକୁରଙ୍କର ଏଟା ପୂଜା କରାଯାଏ, ଯୋଉଠିକି ସେମାନେ କ'ଣ କରନ୍ତି, ଜିଭରେ କଣ୍ଟା ଫୁଟେଇକିରି ତାଙ୍କର ସବୁ କରନ୍ତି ପର୍ବ। ଓକେ, ଥାଇପୁସମ। ଆସାମ, ଆସାମ ହେଉଛି ଆମ୍ବୁବାଚି ମେଳା। ଆମ୍ବୁବାଚି ମେଳା କୋଉଠି ସେଲିବ୍ରେଟ କରାଯାଏ ନା କାମାକ୍ଷା ଟେମ୍ପୁଲରେ, କାମାକ୍ଷା ଟେମ୍ପଲ।
ଓକେ, ତାପରେ ହେଲା ବିଖୋ ଫେଷ୍ଟିଭାଲ। ବିଖୋଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିବ କୋଉ ଫେଷ୍ଟିଭାଲକୁ କୁହାଯାଏ ଗେଟ୍ we of, okay, କୋଉ ଫେଷ୍ଟିଭାଲକୁ କୁହାଯାଏ gateway of North East? Okay, ତ ବିଖୋ ଫେଷ୍ଟିଭାଲ ଯୋଉଟାକି ଆସାମରେ ସେଲିବ୍ରେଟ କରାଯାଏ, ତାକୁ କୁହାଯାଏ କ'ଣ? ଗେଟୱେ ଅଫ୍ ନର୍ଥ ଇଷ୍ଟ। ମନେ ରଖିଥାନ୍ତୁ, ଆମ୍ବୁବାଚି ମେଲା ଯୋଉଟାକି କାମାକ୍ଷା temple, Bikho festival gateway of North East. Nagaland Hornbill festival, ଏଟା ତାଙ୍କର କଲଚରାଲ ଫେଷ୍ଟିଭାଲଟା ହର୍ନବିଲ୍ ଫେଷ୍ଟିଭାଲ, ନାଗା ପିପୁଲ ମାନେ ତାକୁ ସେଲିବ୍ରେଟ କରନ୍ତି, ଏଇଟା ହେଉଛି ତାଙ୍କର କଲଚରାଲ ଫେଷ୍ଟିଭାଲ। ଉତ୍ତରପ୍ରଦେଶ ଷ୍ଟ୍ରବେରୀ ତ ଜାଣିଥିବେ, strawberry fruit, strawberry festival. 41st Hunar Haat, ଏଟା ମୁଁ କରେଣ୍ଟ ଆଫେୟାର କ୍ଲାସରେ ପଢ଼େଇଥିଲି, ଏବେ ବି ଆପଣଙ୍କୁ କହୁଛି, କରେଣ୍ଟ ଆଫେୟାର ଲାଷ୍ଟ ଯୋଉଟା ଭିଡ଼ିଓ ଦେଇଥିଲି ମାରାଥନ କ୍ଲାସଟା 2 ତାରିଖ ଦିନ, କାରଣ 3ରେ ଏକ୍ଜାମ ଥିଲା, 2 ତାରିଖ ଦିନ ଦେଇଥିଲି, ଦେଇଦେବି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ନିହାତି ଭାବରେ ତାକୁ ଦେଖନ୍ତୁ। ଲାଷ୍ଟ 4 ମନ୍ଥର କରେଣ୍ଟ ଆଫେୟାର ଥିଲା। ଓକେ, ସେଇଥିରେ କହିଥିଲି ଆପଣ ଯେ 41st Hunar Haat Agra, ଯଦି 40 ପଚାରେ ସେଇଟା ହେଉଛି ମହାରାଷ୍ଟ୍ର। ଦେନ୍ ଜାଗେରୀ ଫେଷ୍ଟିଭାଲ, ଏଇଟା ମଧ୍ୟ କୃଷକମାନଙ୍କର ଜାଗେରୀ ପ୍ରଡକ୍ଟସକୁ ନେଇକି ଏଇଟା ତାଙ୍କର ପାଳନ କରାଯାଏ। ଓକେ, ଫାର୍ମର୍ସ ମାନଙ୍କର ଏଇଟା। ଦେନ୍ ଆପଣଙ୍କର ଆଇଲା ତ୍ରିପୁରା। ତ୍ରିପୁରାରେ ହେଉଛି ଖାର୍ଚି ଉତ୍ସବ। ଏଇଟା ଖାର୍ଚି ଉତ୍ସବଟା କ'ଣ କରନ୍ତି ନା ତାଙ୍କର ତ୍ରିପୁରୀ କମ୍ୟୁନିଟି ମାନଙ୍କର ଏଇଟା ହେଉଛି ତାଙ୍କର ପୂଜା, ତାଙ୍କ ଡାଇନାଷ୍ଟି ଗଡ଼କୁ ପୂଜା କରନ୍ତି, ଡାଇନାଷ୍ଟି ଗଡ଼ ମାନଙ୍କୁ ପୂଜା କରନ୍ତି। ଓକେ, that is Kharchi Utsav. New Delhi, Bharat drone festival, Bharat Bhagya Vidhata, Jyotirgamya festival. ଦେଖନ୍ତୁ, ଏଠି ଆପଣ ନିହାତି କହିବେ, ଗୋଟାଏ ଜିନିଷ ପଢ଼େଇଥିଲି, drone festival, that is Global Drone Expo. Global Drone Expo କୋଉଠି ହେଇଥିଲା ନା ଚେନ୍ନାଇରେ ହେଇଥିଲା। ଓକେ, that is global. କିନ୍ତୁ ଏଠି ଯଦି ଭାରତ ପଚାରେ, ସେଟା ହେଉଛି ଆମ ଭାରତ ରାଜଧାନୀ କୋଉଠି? ନ୍ୟୁ ଦିଲ୍ଲୀ। କିନ୍ତୁ ଯଦି ଗ୍ଲୋବାଲ କଥା ପଚାରେ, ଗ୍ଲୋବାଲ ଡ୍ରୋନ୍ ଏକ୍ସପୋ କୋଉଠି ହେଇଥିଲା? That is Chennai. Defence Expo, that is different. Defence Expo କୋଉଠି ହେଇଥିଲା ଆପଣଙ୍କର ନା ଗାନ୍ଧୀନଗର ହେଇଥିଲା, ଗାନ୍ଧୀନଗର ଗୁଜୁରାଟରେ ହେଇଥିଲା। ଓକେ, ଜ୍ୟୋତିର୍ଗମ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର କ'ଣ ମାନେ ଅନସଙ୍ଗ ଟ୍ୟାଲେଣ୍ଟ ମ୍ୟୁଜିକ୍, ଯୋଉଟା ସବୁ ଟ୍ୟାଲେଣ୍ଟ ଅଫ୍ ମ୍ୟୁଜିକ୍, ମାନେ ଆମେ ଯୋଉଟାକି ଶୁଣୁନେ ଯୋଉ ଗୀତ ଗୁଡାକୁ, କିନ୍ତୁ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ସେ ଗୀତକୁ ଏବେ ବି ବଜଉଛନ୍ତି ବିଭିନ୍ନ ପ୍ରକାର ତାଙ୍କର ସବୁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ। ତ ସେମାନଙ୍କୁ ନେଇକରି ଗୋଟେ ଫେଷ୍ଟିଭାଲ କରାଯାଇଥିଲା, ତାକୁ କୁହାଯାଏ କ'ଣ? ଜ୍ୟୋତିର୍ଗମ୍ୟ ଫେଷ୍ଟିଭାଲ। ଓକେ, ମାନେ ଏଟା ମ୍ୟୁଜିକାଲ, ଏଟା ହେଉଛି musical festival, musical talents festival. Okay, ତ ଭାରତ ଡ୍ରୋନ୍ ଫେଷ୍ଟିଭାଲ ଯୋଉଟାକି ନ୍ୟୁ ଦିଲ୍ଲୀରେ ହେଇଥିଲା, ଭାରତ ଭାଗ୍ୟ ବିଧାତା, ଜ୍ୟୋତିର୍ଗମ୍ୟ ଫେଷ୍ଟିଭାଲ। ଜ୍ୟୋତିର୍ଗମ୍ୟ ଫେଷ୍ଟିଭାଲଟା ମନେ ରଖନ୍ତୁ, କହିଲି, ଯୋଉଟାକି musical talents festival. Okay, next Meghalaya. ମେଘାଳୟରେ ହେଉଛି cherry blossom, important, cherry blossom flower ଜାଣିଥିବେ। ତାପରେ ହେଲା ୱାଙ୍ଗଲା ଫେଷ୍ଟିଭାଲ। ୱାଙ୍ଗଲା ଫେଷ୍ଟିଭାଲ ହେଉଛି ଏଇଟା। ଦେଖନ୍ତୁ, ଏଠି କୋଶ୍ଚିନ୍ ଆପଣଙ୍କର ଆସିବ, ୱାଙ୍ଗଲା ଫେଷ୍ଟିଭାଲ ଏଇଟାକୁ କୋଉଠି ପାଳନ ତ କରନ୍ତି? ମେଘାଳୟ। ଏଇଟା ତାଙ୍କର ହାର୍ଭେଷ୍ଟିଂ ଫେଷ୍ଟିଭାଲ, ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଏଟାକୁ କୋଉ ଟ୍ରାଇବ୍ ମାନେ ପାଳନ କରନ୍ତି? ଗାରୋ। ଓକେ, ଜାଣିଥିବେ ଗାରୋ, ଖାସି, ଜୈନ୍ତିଆଲ, ଏଇଟା କୋଉଠି ଅଛି? ଏ ତିନିଟା ଟ୍ରାଇବ୍ ବା ତିନିଟା ମାଉଣ୍ଟେନ୍ ଆପଣ ପାଇବେ କୋଉଠି? ମେଘାଳୟରେ। ତ ଗାରୋ ଟ୍ରାଇବ୍ ମାନେ, ଏଟା କୋଉ ଟ୍ରାଇବ୍? ଗାରୋ ଟ୍ରାଇବ୍ ମାନେ ଆକୁ ପାଳନ କରନ୍ତି ୱାଙ୍ଗାଲା ଫେଷ୍ଟିଭାଲ। ଓକେ, ଲଦାଖ ଲୋସାର ଫେଷ୍ଟିଭାଲ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲୋସାର ହେଉଛି ଲଦାଖରେ ପାଳନ କରନ୍ତି। ଦେନ୍ ଅରୁଣାଚଳ ପ୍ରଦେଶର ଇଏ ବି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ଓକେ, ତାପରେ ହେଲା ସ୍ପିଟୁକ୍ ଗଷ୍ଟର ଫେଷ୍ଟିଭାଲ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା ତାଙ୍କର କଲଚରାଲ ହେରିଟେଜକୁ ନେଇକରି ପାଳନ କରନ୍ତି। ଲୋସାର ଫେଷ୍ଟିଭାଲଟା ହେଉଛି ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ। ଲୋସାର ଫେଷ୍ଟିଭାଲଟା ହେଉଛି ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ। ଓକେ, ଏଇଟା ହେଉଛି ତାଙ୍କର cultural festival. Now come to Andhra Pradesh. ଆନ୍ଧ୍ରପ୍ରଦେଶର ଦେଖନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି ଫ୍ଲାମିଙ୍ଗୋ ଫେଷ୍ଟିଭାଲ। ଆକୁ ନେଇକରି ଗୋଟେ କୋଶ୍ଚିନ୍ ଆସିବ ଯେ ଫ୍ଲାମିଙ୍ଗୋ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ କରାଯାଏ?
That is celebrated in Pulicat Lake, okay, ବା ନେରା, that is bird sanctuary Nelapattu, Nera ନୁହଁ, that is Nelapattu bird sanctuary, okay. Pulicat Lake ନହେଲେ ନେଲାପଟୁ, ଓକେ। ଦୁଇଟା କ୍ୱେଶ୍ଚିନ୍ ଆସିବ ଯେ ଫ୍ଲାମିଙ୍ଗୋ ଫେଷ୍ଟିଭାଲ କୋଉଠି ପାଳନ କରାଯାଏ? ଆନ୍ଧ୍ରପ୍ରଦେଶରେ। ଟିକେ ଡେପ୍ଥରୁ ଯଦି ପଚାରିଦବ, ଡେପ୍ଥ ନୁହେଁ, କ୍ୱେଶ୍ଚିନ୍ ଆସୁଛି, ପୁଲିକାଟ ଲେକ୍ ନହେଲେ ନେଲାପଟୁ, ନେଲାପଟୁ ବାର୍ଡ ସାଞ୍ଚୁରୀ, ଏଇଠି ସେଲିବ୍ରେଟ କରାଯାଏ flamingo festival, okay. Now come to ଆଉ ଗୋଟେ କ'ଣ ରହିଲା? ବାନି festival. Uttarakhand International Yoga Festival 2021, Phul Devi, ଫୁଲମାନଙ୍କର ଫେଷ୍ଟିଭାଲ ଫୁଲ ଦେବୀ। ମହାରାଷ୍ଟ୍ର କହିଲି 40th Hunar Haat, 41st ଥିଲା ଆଗ୍ରା। କାଲାଘୋଡ଼ା ଫେଷ୍ଟିଭାଲ, ଏଇଟା ହେଉଛି ଗୋଟେ କ'ଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଥିଏଟରକାଲ, ଏଇଟା ହେଉଛି ଫେଷ୍ଟିଭାଲ, ଓକେ। ଏଇଟା ହେଉଛି ମ୍ୟୁଜିକାଲ ବା ଥିଏଟ୍ରିକାଲ ଫେଷ୍ଟିଭାଲ, କାଲାଘୋଡ଼ା ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ। ମଧ୍ୟପ୍ରଦେଶ କର୍ନ ଫେଷ୍ଟିଭାଲ, ନମସ୍ତେ ଫେଷ୍ଟିଭାଲ, ଚିଲି ଫେଷ୍ଟିଭାଲ, ମାଣ୍ଡୁ ଫେଷ୍ଟିଭାଲ। ମାଣ୍ଡୁଟା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ତାଙ୍କର କଲଚରାଲ ଫେଷ୍ଟିଭାଲ, ଏଇଟା ବେଶୀ କ୍ୱେଶ୍ଚିନ୍ ଆସେ ମାଣ୍ଡୁ ଫେଷ୍ଟିଭାଲଟାକୁ ନେଇକି ଯେ କୋଉ ଷ୍ଟେଟ୍ର। ଏଇଟା ହେଉଛି ମଧ୍ୟପ୍ରଦେଶର, ଏଇଟା ତାଙ୍କର କଲଚରାଲ ଫେଷ୍ଟିଭାଲ, ଓକେ। ତାପରେ ହେଲା ମଣିପୁର। ମଣିପୁର ହେଉଛି ସିରୁଇ ଲିଲି, କଚାଇ ଲେମନ। ସିରୁଇ ଲିଲି କ'ଣ? ସିରୁଇ ଲିଲି ହେଉଛି ତାଙ୍କର ଏଇଟା ଷ୍ଟେଟ୍ ଫ୍ଲାୱାର ଏଇଟା, ଓକେ। ତ ସେଇ ଷ୍ଟେଟ୍ ଫ୍ଲାୱାର ମାନେ ତାକୁ ନେଇକିରି ସେମାନେ ଯୋଉ ସେଲିବ୍ରେଟ୍ କରନ୍ତି ପର୍ବ ସିରୁଇ ଲିଲି। କଚାଇ ଲେମନ, କଞ୍ଚା ଲେମନକୁ ନେଇକି ତାଙ୍କର ପ୍ରଡକ୍ସନ ଗ୍ରୋଥ ପାଇଁ କଚାଇ ଲେମନ ଫେଷ୍ଟିଭାଲ କରନ୍ତି ମଣିପୁର। ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ଜାମ୍ମୁ କାଶ୍ମୀର ଲାଭେଣ୍ଡର ଫେଷ୍ଟିଭାଲ, ଯୋଉଟାକି ତାଙ୍କ ଫୁଲ ଉପରେ ହୁଏ। ହେରାତ ଆଉ କାଞ୍ଚୋତ, ହେରାତ କାଞ୍ଚୋତ ଦୁଇଟାଙ୍କ ମହାଦେବଙ୍କର ଫେଷ୍ଟିଭାଲ। ହେରାତ ଆଉ କାଞ୍ଚୋତ, ଏଇଟା ହେଉଛି ମହାଦେବଙ୍କର ଫେଷ୍ଟିଭାଲ। କର୍ଣ୍ଣାଟକ ହେଉଛି କାମ୍ବାଲା ଫେଷ୍ଟିଭାଲ। ତାପରେ ହେଲା ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ପାରାୟା ଫେଷ୍ଟିଭାଲ। କାମ୍ବାଲା ଫେଷ୍ଟିଭାଲ ଆଉ ଗୋଟେ ହେଲା ପାରାୟା ଫେଷ୍ଟିଭାଲ। ଏଇଟା କୋଉଠି ସେଲିବ୍ରେଟ କରାଯାଏ? ଶ୍ରୀକୃଷ୍ଣ ମଠ, ଶ୍ରୀକୃଷ୍ଣ ମଠ, ଓକେ। କୋଉଟା ଏଇଟା? ଏଇଟା ତାଙ୍କର ହେଉଛି ନ୍ୟୁ ଇୟର ସେଲିବ୍ରେସନ, କାମ୍ବାଲା ଫେଷ୍ଟିଭାଲ। କାମ୍ବାଲା ହେଉଛି ନାଇଁ ତାଙ୍କ ଫାର୍ମର୍ସ ଫେଷ୍ଟିଭାଲ। ଏଇଟା ଫାର୍ମର୍ସ ମାନଙ୍କର ବଫାଲୋ ରେସ୍ ଏଥିରେ କରାଯାଏ, ଓକେ। ଉଗାଡ଼ିଟା ହେଉଛି ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ। ତେଲେଙ୍ଗାନା ହେଉଛି ମେଦରାମ ଯାତ୍ରା, ବଥୁକମା, ଦେନ୍ ବୋନାଲୁ ଫେଷ୍ଟିଭାଲ। ଦେଖନ୍ତୁ, ମେଦରାମ ଯାତ୍ରା କ'ଣ? ମେଦରାମ ଯାତ୍ରା ହେଉଛି ଆଗରୁ ତାଙ୍କର ମାନନ୍ତି କି ମା ଝିଅଙ୍କୁ ଉପରେ ତାଙ୍କର ରାଜାଙ୍କର ଯୋଉ ଅନଲଫୁଲ ଅନଜଷ୍ଟ ତାଙ୍କ ଉପରେ ଶାସନ କରୁଥିଲେ, ତା ଏଗନେଷ୍ଟରେ ମା ଝିଅ ଲଢ଼ିଥିଲେ। ତ ସେଇ ଜିନିଷକୁ ନେଇକିରି ତାଙ୍କର ଫେଷ୍ଟିଭାଲ କରନ୍ତି ମେଦରାମ ଯାତ୍ରା, ଓକେ। ତ ବଥୁକମାଟା ହେଉଛି ଗୋଟେ ଫ୍ଲାୱାରିଂ ଫେଷ୍ଟିଭାଲ। ବୋନାଲୁ ହେଉଛି ତାଙ୍କର ଇଏ ମଧ୍ୟ ତାଙ୍କର ସେମିତି, ଏଇଟା ହେଉଛି ତାଙ୍କର ହାର୍ଭେଷ୍ଟିଂ ଫେଷ୍ଟିଭାଲ, ଓକେ। ବାଥୁକମାଟା ମନେ ରଖିଥାନ୍ତୁ, ଫ୍ଲାୱାରିଂ ଫେଷ୍ଟିଭାଲଟା। ୱେଷ୍ଟବେଙ୍ଗଲ ଦୋଳ ଉତ୍ସବ, ଆମର ଓଡ଼ିଶାର ମଧ୍ୟ ଦୋଳ ଉତ୍ସବ। ପୁଡୁଚେରୀ 25 National Youth Festival. Shigmo, Shigmo, not Simo, Shigmo. ଏଇଟା ଆମର ଯୋଉ ହୋଲି ପର୍ବ ପାଳନ କରୁଛୁ, ତ ତାଙ୍କର ସେଠି ସିଗ୍ମୋ ଫେଷ୍ଟିଭାଲ କୁହାଯାଏ। ସାଓ ଜାଓ ଫେଷ୍ଟିଭାଲ କ'ଣ? ସାଓ ଜାଓ ଫେଷ୍ଟିଭାଲ ତାଙ୍କର ଯୋଉ ଝିଅମାନଙ୍କୁ ବାହାଘର କରନ୍ତି, to know closely their newly wed daughters and their husbands, okay. ତାଙ୍କ ଝିଅ ଜୋଇଁମାନଙ୍କୁ ଭଲ ଭାବରେ ଜାଣିବା ପାଇଁ ଏଇଟା ସାଓ ଜାଓ ଫେଷ୍ଟିଭାଲ କରାଯାଏ। କୋଉଠି ନା ଗୋଆରେ। ସିଗ୍ମୋ ଫେଷ୍ଟିଭାଲ, ଏଇଟା କ୍ୱେଶ୍ଚିନ୍ ଆସେ, ସିଗ୍ମୋ ଫେଷ୍ଟିଭାଲ ବହୁତ ବାର କ୍ୱେଶ୍ଚିନ୍ ଆସେ। ରାଜସ୍ଥାନର ରହୁଛି ମାରୁ ଫେଷ୍ଟିଭାଲ। ମାରୁ ଫେଷ୍ଟିଭାଲ ହେଉଛି ଜୟସଲମର ଯୋଉ ଡେଜର୍ଟ ରହିଲା, ଜୟସଲମର ଡେଜର୍ଟ ଫେଷ୍ଟିଭାଲ, ଓକେ। ପୁଷ୍କର ହେଉଛି କ୍ୟାମେଲ ଫେଷ୍ଟିଭାଲ। ତାପରେ ତ ଏଲିଫ୍ୟାଣ୍ଟ ଫେଷ୍ଟିଭାଲ ଆଉ ରାଜସ୍ଥାନ। ସିକିମ ରହୁଛି ଲୋସଙ୍ଗ ଫେଷ୍ଟିଭାଲ। ଦେଖନ୍ତୁ, ଏଠି ଦୁଇଟା କ୍ୱେଶ୍ଚିନ୍ ଆସେ ଆପଣଙ୍କର, ବହୁତ ବାର କ୍ୱେଶ୍ଚିନ୍ ଆସେ ଯେ ଲୋସଙ୍ଗ ଫେଷ୍ଟିଭାଲ ଆଉ ଗୋଟେ ହେଉଛି ନାମସଙ୍ଗ ଫେଷ୍ଟିଭାଲ। ଲୋସଙ୍ଗଟା କୋଉ ଟ୍ରାଇବ୍ କରନ୍ତି? ଭୁତିଆ ଟ୍ରାଇବ୍।
ନାମସଙ୍ଗ କରନ୍ତି ଲେପଚା ଟ୍ରାଇବ୍। ଦିଟାଙ୍କ ସେମ୍, ଗୋଟେ ଷ୍ଟେଟ୍ର ଦିଟାଙ୍କ ସେମ୍ ମଧ୍ୟ ଫେଷ୍ଟିଭାଲ, କିନ୍ତୁ କୋଉ କୋଉ ଟ୍ରାଇବ୍ କରନ୍ତି, that is different. Tamil Nadu Pongal ଯାଇଛି, ଜାଲିକଟ୍ଟୁ ଯାଇଛି, ଥାଇପୁସମ ମଧ୍ୟ କହିଛି। ଗୁଜୁରାଟ ନବରାତ୍ରି ଫେଷ୍ଟିଭାଲ ବହୁତ ନ୍ୟୁଜ୍ରେ ଥିଲା। ତାପରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, ତାକୁ କ'ଣ କୁହାଯାଉଛି? ଉତ୍ତରାୟଣ। ଅରୁଣାଚଳ ପ୍ରଦେଶ କହିଲି ଏବେ ଲଦାଖର ଏଇଟା ଲୋସାର ଫେଷ୍ଟିଭାଲ ନ୍ୟୁ ଇୟର ପାଇଁ ପାଳନ କରନ୍ତି, ଓକେ, ଲଦାଖ। ଦେନ୍ ତାପରେ ରହିଲା ସୋଲଙ୍ଗ ଫେଷ୍ଟିଭାଲ। ହରିୟାଣା 35 Surajkund International Craft Festival 2022। କାର୍ଗିଲରେ ହେଇଥିଲା Khelo India Zanskar Winter Sports Festival 2021। ଚଣ୍ଡିଗଡ଼ରେ କରାଯାଇଥିଲା ରୋଜ ଫେଷ୍ଟିଭାଲ। ଝାଡ଼ଖଣ୍ଡରେ ସରୁଲ ଫେଷ୍ଟିଭାଲ। ଦେନ୍ ସିମଲା, ସିମଲାର ହେଉଛି ଲିଟରେଚର ଫେଷ୍ଟିଭାଲ ଉନ୍ମେଷ। ଯଦି ପଚାରେ ଉନ୍ମେଷ, ଲିଟରେଚର ଫେଷ୍ଟିଭାଲ ଉନ୍ମେଷ କୋଉଠି ହେଇଥିଲା? ଆପଣଙ୍କର ସିମଲାରେ ହେଇଥିଲା। ଓକେ, ତାପରେ ହେଲା ବିହାର, ବିହାର ହେଲା କାଲରାବ ବାର୍ଡ ଫେଷ୍ଟିଭାଲ। ସୋ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମର ଯାହା ସବୁ ସେଲିବ୍ରେଟ୍ କରାଯାଉଛି across our country. So video ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay healthy, keep smiling. Thank you.